ହଜାଇ ଦେଇ ବିବେକ, ଜାଣି ନ ଜାଣୁ ମୂରୁଖ, ହଜାଇ ଦେଇ ବିବେକ, ଜାଣି ନ ଜାଣୁ ମୂରୁଖ, ଅଜାଣତେ ଦିନେ ଡାକ ପଡ଼ିବ ସତେ। କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ, କାହିଁକି ଏତେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 29 ପଦରେ ଏହିପରି ଲେଖା ଅଛି, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇଯାଆନ୍ତି। ଯର୍ଦ୍ଦନ ନଦୀ କୂଳରେ ଯୋହନ ମନ ପରିବର୍ତ୍ତନର ସୁସମାଚାର ପ୍ରଚାର କରି ବାପ୍ତିସ୍ମ ଦେଉଥିଲେ। ଦିନେ ଯେତେବେଳେ ସେ ଯୀଶୁଙ୍କୁ ତାଙ୍କ ପାଖକୁ ଆସୁଥିବା ଦେଖିଲେ, ସେ ନିଜର ଶିଷ୍ୟମାନଙ୍କୁ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇଯାଆନ୍ତି। ଏହି ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ମେଷ ଶାବକ, ଅର୍ଥାତ୍ ସେ ଈଶ୍ୱରଙ୍କ ପକ୍ଷରୁ ଜଗତରେ ଦେହବନ୍ତ ହେଲେ। ଈଶ୍ୱରଙ୍କ ମେଷ ଶାବକ ଯିଏ ନିର୍ଦ୍ଦୋଷ ନିଷ୍ପାପ ଥିଲେ, ଯିଏ ପାପ ଜ୍ଞାତ ନଥିଲେ, ଯିଏ ପାପ କଲେ ନାହିଁ, ସେ ଈଶ୍ୱରଙ୍କ ମେଷ ଶାବକ ରୂପେ ମନୁଷ୍ୟର ପାପର ବଦଳରେ ଦଣ୍ଡ ଭୋଗି ଆପଣାକୁ ବଳିଦାନ କରିବା ନିମନ୍ତେ ଯୋଗ୍ୟବନ୍ତ ଥିଲେ। ଈଶ୍ୱରଙ୍କ ମେଷ ଶାବକ ଯିଏ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ସେ ମୃତ୍ୟୁ ଓ ପାପ ଉପରେ ବିଜୟୀ ହେଲେ। ସେ ଈଶ୍ୱରଙ୍କ ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାଙ୍କଠାରେ ପ୍ରତ୍ୟେକ ବ୍ୟକ୍ତି, ସେ ଯେକୌଣସି ଦେଶର, ଜାତିର, ବର୍ଣ୍ଣର, ଧର୍ମର, ଶ୍ରେଣୀର, ପଦବୀର ହୁଅନ୍ତୁ ନା କାହିଁକି, ପରିତ୍ରାଣ ପ୍ରାପ୍ତ ହୋଇପାରନ୍ତି, ଅର୍ଥାତ୍ ପାପ କ୍ଷମା ପ୍ରାପ୍ତ ହୋଇପାରନ୍ତି। ଈଶ୍ୱରଙ୍କ ମେଷ ଶାବକ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।